ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଛତୁ କୋବି ଆଳୁର ବେସରର ରେସିପି ଆଣିକି ଆସିଛି। ଆଉ ରେସିପିଟା ବହୁତ ହି ଟେଷ୍ଟି। ଆଉ ଏଇଟା ଆପଣ ଯଦି କଲେ ବାକି ଯେତିକ ସବୁ ଛତୁର ଆଇଟମ୍ ଅଛି ତାକୁ ଭୁଲିଯିବେ, ଆଉ ଥରେ ଖାଇଲେ ଆପଣଙ୍କ ପାଟିରୁ ଛାଡ଼ିବନି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। କୋବି ଛତୁ ବେସର ପାଇଁ ମୁଁ ଏଠି ନେଇଛି ଛତୁ 500 ଗ୍ରାମ, ଆଉ ଗୋଟେ କୋବି, ଫୁଲକୋବି, ଆଉ 2ଟା ବଡ଼ ବଡ଼ ଆଳୁକୁ ମୁଁ ଏମିତି ଦେଖନ୍ତୁ କାଟି ଦେଇଛି। ଆଉ ତା ଦେହରେ ଆମେ ମସଲା ତିଆରି କରିବା ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ 2ଟା ପିଆଜ, ଆଉ ଗୋଟେ ରସୁଣ, ଗୋଟେ ବଡ଼ ଚାମଚ ସୋରିଷ, ଆଉ ହାଫ୍ ଚାମଚ ନେଇଛି ଜିରା, ଆଉ 4ଟା ଲଙ୍କା ନେଇଛି। ଆଉ ଚାଲନ୍ତୁ ଆମେ ଫାଷ୍ଟ କରିବା ଛତୁକୁ ଭାଜିବା। କଡ଼େଇରେ ମୁଁ ଏବେ ତେଲ ପକାଇବିନି, ଖାଲି କଡ଼େଇରେ ମୁଁ ଛତୁକୁ ଚୁପୁଡ଼ିକି ପକାଇବି। ଛତୁକୁ ମୁଁ ଧୋଇ ଦେଇଥିଲି, ଧୋଇକି କାଟି ଦେଇଛି। ଏବେ ଦେଖନ୍ତୁ ମୁଁ ତେଲ ପକାଉନି। କାହିଁ ତେଲ ପକାଉନି? କାହିଁକିନା ଏବେ ଖାଲି କଡ଼େଇରେ ଆମେ କରିବା। ଯେଉଁ ପାଣି ଛତୁରେ ଲୁଣ ପକାଇଲା ପରେ ଯେଉଁ ପାଣି ବାହାରେ, ଆଗ ଆମେ ସେ ପାଣିଟାକୁ ମାରିଦେବା। ପାଣିଟା ମରିଗଲା ପରେ ଆମେ ଛତୁକୁ ଭାଜିବା। ଦେଖନ୍ତୁ, ମୁଁ ଏବେ ଛତୁରେ ମୁଁ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ପକାଇ ଦେଉଛି। ପକାଇଲା ପରେ ଦେଖିବା ଏବେ କେତେ ପାଣି ବାହାରିବ ଅଟୋମେଟିକ୍। ଦେଖିବେ କେମିତି ପାଣି ଆସିବ ଆଦେହରୁ। ଏ ପାଣିଟା ହିଁ ଆମର ସବୁ ଶୁଖେଇ ଦେବାର ଅଛି।
ବି ତେଲ
ପାଣି ଶୁଖେଇଲା ପରେ ହିଁ ଆମେ ଛତୁଟା ଭାଜିଲେ ସେଟା ପୋଡ଼ ପୋଡ଼ ହେବ, ନହେଲେ ତେଲ ଗୁଡ଼ା ମାନେ ୱେଷ୍ଟ ହୁଏ, ମାନେ ଭଲସେ ପୋଡ଼ ପୋଡ଼ ହୁଏନି। ଆଉ ସେମିତି ଅପେକ୍ଷା ଏମିତି ଟେଷ୍ଟରେ ବହୁତ ଭଲ ଲାଗେ।
ପୁରା ଶୁଖିଗଲା ସେଥିଲାଗି ପକେଇଥିଲି, ଆଉ ଲୁଣ ହଳଦୀ ବି ପକେଇ ଦେଇଛି।
ପାଣିକି ମୁଁ ଶୁଖେଇ ଦେଉଛି ପୁରା।
ଆଉ ଏବେ ଆମେ ଚାଲନ୍ତୁ କୋବି ଆଉ ଆଳୁକୁ ବି ଭାଜି ନେବା। ଛତୁରୁ ପାଣି ମରିବା ଭିତରେ
ଦେଖନ୍ତୁ କେତେ ମାତ୍ରାରେ ପାଣି ମୋର ଶୁଖିଗଲାଣି। ଏପଟେ ମୁଁ ଆଉ ଗୋଟେ କଡ଼େଇରେ କୋବି ଆଉ ଆଳୁକୁ ଭାଜୁଛି। କୋବି ଆଳୁ ଭାଜିବା ପାଇଁ ମୁଁ ଏଠି ନେଉଛି 3 ବଡ଼ ଚାମଚ ରିଫାଇନ୍ ତେଲ।
ଚାହିଁଲେ ସୋରିଷ ତେଲରେ ବି କରିପାରିବେ।
ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ଫୁଲକୋବିକୁ ପକେଇ ଭାଜି ଦେଉଛି।
ଦେଖନ୍ତୁ, କୋବି ଏବେ ଆମର ହେଇଗଲାଣି, ବାହାର କରି ନେଉଛି,
ହେଇଗଲା, କାଢ଼ି ଦେଉଛି। ଫୁଲକୋବି ସବୁ ଯାକ ବାହାର କରିଦେବା। ଏମିତି ଟିକେ ଟିକେ ଭାଜିଦେବେ। ଭାଜିଦେଲେ କ'ଣ କହିଲେ ମାନେ ଆଉ କଞ୍ଚା ମାନେ ଟିକେ ଲାଗିବନି, ଭଲ ଲାଗିବ।
ଏବେ ମୁଁ ଆଳୁକୁ ବି ପକେଇ ଭାଜି ନେବି।
ସେଇ ତେଲରେ ମୁଁ ଆଳୁ ପକାଉଛି, ଆଳୁକୁ ବି ଭାଜି ନେବି।
ମୁଁ ଗୋଟେ ଜଲ୍ଦି ଆଳୁ
ଆଳୁରେ ଟିକେ ଲୁଣ ଗୋଟେ ଚାମଚ ଦେଉଛି, ଜଲ୍ଦି ଆଳୁ ସିଝିଯିବ ଆଉ ତା ଟେଷ୍ଟ ବି ଭଲ ରହିବ। ସେଥିଲାଗି ଆଳୁକୁ ଏପଟ ସେପଟ କରିବା।
ଆଳୁକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇକି ଦେଉଛି।
ଏବେ ଆଳୁକୁ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବି।
ଆଳୁକୁ 2 ମିନିଟ୍ ପାଇଁ ଆମେ ସିମରେ ଘୋଡ଼େଇ ଦେବା, ଜଲ୍ଦି ସିଝିଯିବ।
ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି
ଆଳୁ ଆମର ହେଇଗଲାଣି। ମୁଁ ମଝିରେ ତାକୁ ଏପଟ ସେପଟ ଟିକେ କରିଦେଇଥିଲି।
ଆଳୁ ଆମର ଅଧା ଅଧି ହେଇଗଲାଣି।
କରିନେବା।
ଏବେ ଆମକୁ ବାହାର କରିନେବା ଆଉ ବାକି ତରକାରୀରେ ସିଝେଇବା। ଦେଖନ୍ତୁ, ଆଳୁ ସବୁ ମୁଁ ବାହାର କରିନେଲି। ଏବେ ଏଇ ଯେଉଁ ତେଲ ରହିଲା, ଏଇ ତେଲରେ ମୁଁ ହାଫ୍ ଚାମଚ ଜିରା ପକାଇ ଦେଉଛି। ଜିରା ଫୁଟିଗଲା ପରେ ଯେଉଁ ଛତୁକୁ ମୁଁ ଯେଉଁ ବିନା ତେଲରେ ଭାଜିଥିବା ଯେଉଁ ଛତୁ ରଖିଥିଲି, ତାକୁ ଏବେ ପକାଇଦେବା କଡ଼େଇରେ। ପକାଇକି ଆମେ ଆକୁ ପୋଡ଼ ପୋଡ଼ କରି ଭାଜି ନେବା। ଦେଖନ୍ତୁ, ସବୁ ଯାକ ପକାଇ ଦେଉଛି। ଦେଖନ୍ତୁ, ଆକୁ ଏମିତି ଗୋଳେଇକି ଏପଟ ସେପଟ କରି ଆକୁ ଆମେ ଭାଜି ନେବା। ଆପଣ ଯଦି ଛତୁ ଆଳୁ ଭାଜୁଛନ୍ତି ବି, ତାହେଲେ ଏମିତି ଆଗ ଛତୁକୁ କରିକି ତାପରେ ବି ଯଦି ଆଳୁ ସହିତ ଭାଜିବେ ପିଆଜ ଦେଇକି, ବହୁତ ହି ବଢ଼ିଆ ଲାଗିବ। ଆଉ ବିଲକୁଲ ବି ପାଣିରେ ଯେଉଁ ପଚ ପଚ ଯେମିତି ହୁଏ ସେମିତି ହେବନି, ପୋଡ଼ ପୋଡ଼ ବି ବଢ଼ିଆ ହେବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇ ଟ୍ରିକ୍ରେ ବି ଆପଣ କରିପାରିବେ। ଦେଖନ୍ତୁ, ମୋ ଛତୁ ଏବେ ପୋଡ଼ ପୋଡ଼ ହେଇ ଭଲ ଭାବରେ ଭାଜି ହେଲାଣି। ଆଉ ଅଳ୍ପ ସମୟ ଭାଜିବା। ଭାଜିଲା ପରେ ଆମେ ଦେଖନ୍ତୁ ହେଇଗଲା ଆମର। ଏବେ ଆମେ ତରକାରୀ କରିବା। ତରକାରୀ ପାଇଁ ମୁଁ ଏଠି ନେଉଛି ସୋରିଷ ତେଲ। ସୋରିଷ ତେଲ 2-3 ବଡ଼ ଚାମଚ ନେଇଛି, 2 ଚାମଚ ନେଇଛି। ଏଥିରେ ମୁଁ ଟିକେ ପକାଉଛି ପଞ୍ଚ ଫୁଟଣ। ଫୁଟଣଟା ଫୁଟିଗଲା ପରେ ଆମେ ଏଥିରେ ପକାଇବା ମସଲା। ମସଲା ମୁଁ ପକାଇଦେଲି। ମସଲାରେ ନେଇଥିଲି ସୋରିଷ, ଜିରା, ପିଆଜ, ଲଙ୍କା ନେଇଥିଲି। ଏଠି ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ ନେଇଛି। ଆକୁ ବି ଭଲ ଭାବରେ ଆମେ କଷି ନେବା। ଏଠି ମୁଁ ଆମ୍ବୁଲ ପକାଉଛି। ଆମ୍ବୁଲ ମୁଁ କୁଆଁରୀ ଆମ୍ବୁଲ ନେଇଛି, ଆପଣ ଟାକୁଆ ବାଲା ଆମ୍ବୁଲ ବି ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ତାହେଲେ ଆପଣ ଟମାଟୋ ବି ପକାଇ ପାରିବେ, କିନ୍ତୁ ଆମ୍ବୁଲର ଟେଷ୍ଟ ଯାହା ଆସିବ ସେଇଟା ଟମାଟୋ ଦେବନି। ଆଉ ଚେଷ୍ଟା କରିବେ ଆମ୍ବୁଲ ପକାଇବା ପାଇଁ।
ଏଥିରେ ଟିକେ ମୁଁ ମସଲା ପାଣି ଦେଇ ଆମେ ଭଲ ଭାବରେ ଟିକେ କଷି ନେବା। କିନ୍ତୁ ସୋରିଷ ମସଲା ଆମର କଷି ହେଇଗଲାଣି। ଏବେ ମୁଁ ଏଥିରେ ଛତୁ, ଆଳୁ, କୋବିକୁ ପକାଇ ଦେଉଛି। ଆକୁ ବି ଆମେ କଷି ନେବା। ବଢ଼ିଆ ବାସ୍ନା ଆସିଲାଣି। ଆପଣ ଏମିତି କରିକି ଖାଇବେ, ପାଟିରୁ ଛାଡ଼ିବନି। ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଦେଖିକି ଦେବେ।
ଗୋଟେ ଚାମଚ ଚିନି ଦେଉଛି। ଚିନି ଆପଣ ଦେଇକି ଦେଖିବେ, ତାର ଯେଉଁ ଖଟା ମିଠା ରାଗର ଯେଉଁ ଟେଷ୍ଟ କମ୍ବିନେସନ୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଗୋଟେ ଚାମଚ ଚିନି ନିହାତି ପକାଇବେ। ଏଠି ଅଳ୍ପ ଟିକେ ପାଣି ଦେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ କଷି ନେଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ପାଣି କମ୍ ଲାଗିଲା, ଆଉ ଅଧ ଗ୍ଲାସ୍ ଦେଉଛି। ଦେଖନ୍ତୁ, ତରକାରୀକୁ ଆମେ ଫୁଟିବାକୁ ଭଲ ଭାବରେ ଦେବା। ଆଉ ମୁଁ ଯେମିତି କଲି, ଆପଣ ଏମିତି ଥରେ କରିକି ମାନେ ଖାଆନ୍ତୁ ଆଉ ଖୁଆନ୍ତୁ, ଦେଖିବେ ଆଉ ବାକି ଛତୁର ଯେଉଁ ଟାଇପ୍ର ଆପଣ ଆଇଟମ୍ କରନ୍ତି ସବୁ ଭୁଲିଯିବେ। ଏଇଟା ଏତେ ଟେଷ୍ଟି ଲାଗେ ଯେ କହିବାର ନାହିଁ। ଖାଲି ଭାତ ସହିତ ବଢ଼ିଆ ଲାଗିବ ଖାଇବାକୁ, ଆଉ କିଛି ଆଇଟମ୍ ଆପଣଙ୍କର ଦରକାର ହେବନି। ଯେହେତୁ ଆମର ଆମ୍ବୁଲ ପଡ଼ୁଛି, ଚଟପଟା ଲାଗିବ। ଆଉ ଏମିତି କରିକି ଖାଇବେ। ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି, ଜଲ୍ଦି ସିଝିଯିବ। ଆଉ ଚାଲନ୍ତୁ, ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ତରକାରୀ ପୁରା ଆମର ହେଇଗଲାଣି। ଏବେ ଗୋଟେ ସିକ୍ରେଟ୍ ଜିନିଷ ମୁଁ ପକାଉଛି, ଆଉ ମାନେ ତରକାରୀର ଫ୍ଲେଭର୍ ଆଉ ତା ବାସ୍ନାକୁ ଦୁଇ ଗୁଣ କରିଦେବ, କସ୍ତୁରୀ ମେଥି ପତ୍ର। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଭଲ ଭାବରେ ମିକ୍ସ କରିବା। ଏବେ ଲାଷ୍ଟ ଜିନିଷ ଧନିଆ ପତ୍ର। ଛତୁ ଆଳୁ କୋବି ହେବ ଆଉ ସେଥିରେ ଧନିଆ ପତ୍ର ପଡ଼ିବନି, ଏମିତି କେମିତି ହେବ? ଆକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ହେଇଗଲା ଛତୁ ଆଳୁ କୋବି ବେସର। ଆଉ କରିକି ଖାଇବେ। ରହୁଛି, ରାଧେ ରାଧେ।